ହଁ, ଦେଖନ୍ତୁ, ଆଜି ଶିଖିବା କେମିତି ଆରସିଏଚ୍ରେ OP, CC, ଅନ୍ତରା, ଛାୟା, ଫିମେଲ୍ ଷ୍ଟେରିଲାଇଜେସନ୍ ଏଗୁଡ଼ାକ କେମିତି ଆମେ ଏଣ୍ଟ୍ରି କରିବା। ପ୍ରାୟ ଲଗ୍ଇନ୍ ଶିଖିଯିବେଣି ଆପଣମାନେ, ଆଉ ଏଥର ଲଗ୍ଇନ୍ ପାର୍ଟକୁ ଯାଉନି। ଦେନ୍ ଡାଇରେକ୍ଟ ଆସିବେ ସେଟ୍ ଲୋକେସନ୍ ପାର୍ଟକୁ। ଦେନ୍ ଏଇଠି ସେଟ୍ ଲୋକେସନ୍ କରିବେ। କହିଛି ଆପଣଙ୍କୁ, ଲୋକେସନ୍ ବି ଶିଖିଯିବେଣି। ଲୋକେସନ୍ ମୁଁ ସେଟ୍ କରୁଛି ଆମର ମଙ୍ଗଳପୁରର ନାଲମଲ୍ଲିକ ପାଟଣା ଗୋଟେ ସବ୍ ସେଣ୍ଟର ଅଛି। ଦେନ୍ ଭିଲେଜ୍ ବି ସେଟ୍ କରିବେ। ଭିଲେଜ୍ ତାଙ୍କର ଏଗୁଡ଼ାକ ଅଛି, ତା ଭିତରୁ ମୁଁ ନାଲମଲ୍ଲିକ ପାଟଣା ବାଛୁଛି। ଦେନ୍ ସେଟ୍ କରିବେ। ସେଟ୍ କଲା ପରେ ଏଇଠି ଦେଖିବେ, ଏଇ ଯେଉଁ ସବୁ ଅଛି, ଆ ଭିତରେ ଅଛି ଆପଣଙ୍କର ଗୋଟେ ପେଜ୍ EC ରି ରେଜିଷ୍ଟ୍ରେସନ୍। ଏଇଠି କରିକି ଗୋଟେ ପେଜ୍ ଅଛି, ଏଇ ଦେଖନ୍ତୁ, EC ରି ରେଜିଷ୍ଟ୍ରେସନ୍। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ ଗୋଟେ ଅପସନ୍ ମାଗିବ, ଓକେ ମାରିବେ। ଓକେ ମାରିଲା ପରେ ଦେନ୍ ଏଇଠି ତଳ ପାର୍ଟକୁ ଆସିବେ, ଏମିତି ଦେଖିବେ ଆସିବ ସବୁ। ଦେନ୍ ଏଇଠି ଆମକୁ ମାଗିଛି RCH number. ଏଇଠି ଦେଖନ୍ତୁ, ଏଇ RCH ID number ମାଗିଛି ଆମକୁ। ଏଇଠି ଆମକୁ RCH IDଟା ପକାଇବାର ଅଛି। ତ ମୋତେ ଦିଦି ପଠେଇଥିଲେ RCH IDଟା। ଦେଖିବେ ଏମିତି। ଦେଖନ୍ତୁ, ମୁଁ ଦିଦିଙ୍କର ପକେଇଦେଲି ସେ RCH IDଟା, ଏଇଠି ପକେଇଦେଲି ସେ ଫଟୋରୁ ଆଣିକି। ଦେନ୍ ତଳ ପାର୍ଟକୁ ଯିବେ, ଏଇଠି ସର୍ଚ୍ଚ ଅଛି, ଏଇଠି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଏଇ ଦେଖନ୍ତୁ, ଏମିତି ପଳେଇ ଆସିଲା ତାଙ୍କର ଡାଟା। ସରିତା ସାମଲ, ହଜବ୍ୟାଣ୍ଡ ହେଲା ଅଜୟ କୁମାର ସାମଲ, ଏମିତି କରିକି ଦେଉଡ଼ି ସାହି। ଦେନ୍ ଏଇଠି ଆପଣଙ୍କୁ ଗୋଟେ ଡେଟ୍ ମାଗିବ। ଡେଟ୍ରେ ଆପଣ ଯେଉଁ ଡେଟ୍ରେ OPCC ତାଙ୍କୁ ଦେଇଥିବେ, ସେ ଡେଟ୍ ପକାଇ ପାରିବେ। ମୁଁ ଏଇଟା ଆମର ଫ୍ୟାମିଲି ପ୍ଲାନିଂ ବା ଷ୍ଟେରିଲାଇଜେସନ୍ ପାର୍ଟଟା ଅପଡ଼େଟ୍ କରିବାକୁ ଯାଉଛି, ଯେଉଁଟା ଆମର କାଲି ସରିଲା, ଗତକାଲି। ତ ମୁଁ ସେଥିପାଇଁ କାଲିର ଡେଟ୍ ବାଛୁଛି, 27 ତାରିଖ। ଦେନ୍ ଆପଣ ଯେଉଁ ଡେଟ୍ରେ ଯାହାକୁ ସର୍ଭିସ୍ ଦେଇଥିବେ, ସେଇ ଡେଟ୍ ହିଁ ବାଛିବେ ଏଠି। ଦେନ୍ ସେଭ୍ ମାରିବେ, ୟେସ୍ ମାରିବେ। ଏତେ ଦେଖନ୍ତୁ, ସେଭ୍ ହେଇଗଲା। ଦେନ୍ ସେଇ ଆଇଡ଼ିଟିକୁ କ'ଣ କରିବେ, ଏମିତି କ୍ଲିକ୍ କରିକି ଏଠୁ କପି କରିନେବେ। ମୁଁ କପି କରିନେଲି। କପି କଲା ପରେ ଏଇଠି ଗୋଟେ ଦେଖନ୍ତୁ ତଳକୁ ଅଛି ଇଲିଜିବୁଲ୍ କପଲ୍, ତ ଏଇଠି ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଗୋଟେ ଦେଖାହେବ ପୁଣି ଡ୍ୟାସବୋର୍ଡ଼। ଦେନ୍ ଏଇଠି ପୁଣି ସେ ID, ଯେଉଁ କପି ଆଇଡ଼ିଟିକୁ ଆପଣ ଏଇଠି ପେଷ୍ଟ କରିବେ। ପେଷ୍ଟ କରିକି ପୁଣି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପୁଣି ପଳେଇଆଇଲା ତାଙ୍କର ସବୁ ଡିଟେଲ୍ସ। ସେ ଦିଦିଙ୍କ ନାଁଠୁ ଆରମ୍ଭ କରି ସେ ବେନିଫିସିଆରୀ ନାଁ ସମସ୍ତଙ୍କର ପଳେଇ ଆସିଲା। ଦେନ୍ ଏଇଠି ତଳକୁ ପାର୍ଟକୁ ଯାଇକି କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିବା ପରେ ଆମର ପଳେଇ ଆସିବ ଏମିତିଆ ଗୋଟେ ପେଜ୍ କରିକି ପଳେଇ ଆସିବ। ତା ଦେହରେ ଆପଣଙ୍କୁ ଏ ତ ମେଥଡ଼ ଦେଖନ୍ତୁ ମାଗିବ, ଏଇଠି ତଳେ ଅଛି ମେଥଡ଼ ମାଗିବ, କେଉଁ ମେଥଡ଼ରେ ଆପଣ ତାଙ୍କୁ ସର୍ଭିସ୍ ଦେଲେ। ତ ଏଇଠି ଦେଖନ୍ତୁ ଅଛି ବହୁତ ସାରା ଅପସନ୍, CC, OP, ବହୁତ ସାରା ଅପସନ୍ ଅଛି। ତ ଆପଣ ଯିଏ ଯେଉଁଠି ପକାଇବାକୁ ଯାହା ଚାହୁଁଥିବେ, ଯିଏ OP, CC ଯାହା ଅପଡ଼େଟ୍ କରିବାକୁ ଚାହୁଁଥିବେ, ସବୁ ଏଇଠି ଅପଡ଼େଟ୍ କରିବେ। ଅନ୍ତରା ହେଇ ଦେଖନ୍ତୁ ତଳେ ଅଛି ଇଞ୍ଜେକ୍ଟେବୁଲ୍ ଅନ୍ତରା। ତ ଏଇଠି କ'ଣ କରିବେ, ମୁଁ ଯେହେତୁ ସେ ଫିମେଲ୍ ଷ୍ଟେରିଲାଇଜେସନ୍ ହେଇଛନ୍ତି, ମୁଁ ଏଇଠି ଷ୍ଟେରିଲାଇଜେସନ୍ ମାରୁଛି। ଦେନ୍ ସେ ଏଇଠି ଭିଜିଟ୍ ଡେଟ୍ ମାଗୁଛନ୍ତି, ମୁଁ ଭିଜିଟ୍ ଡେଟ୍ ବି ସେମ୍ ପକାଇବି, 27 ତାରିଖ ଯେହେତୁ ଆସିଥିଲେ। ସର୍ଭିସ୍ ଡେଟ୍ ମାଗୁଛି ଏଇଠି ଦେଖନ୍ତୁ, ଭିଜିଟ୍ ଡେଟ୍ ଗଲା, ସର୍ଭିସ୍ ଡେଟ୍, ସର୍ଭିସ୍ ଡେଟ୍ରେ ବି ପକାଇଲି ସେମ୍ ଡେଟ୍ 27। ଦେନ୍ ପ୍ରେଗନେନ୍ସି ଅଟୋମେଟିକ୍ ନୋ ଅଛି। ଦେନ୍ ଏଇଠି ସେଭ୍ ମାରିବେ। ସେଭ୍ ମାରିବା ପରେ ପୁଣି ଓକେ ମାରିବେ। ତାପରେ ଦେଖନ୍ତୁ ତାଙ୍କ ଷ୍ଟାଟସ୍, ଏଇ ତ ଫିମେଲ୍ ଷ୍ଟେରିଲାଇଜେସନ୍ ଏଇ ଡେଟ୍ରେ ତାଙ୍କର ଷ୍ଟେରିଲାଇଜେସନ୍ ହେଇଗଲା କମ୍ପ୍ଲିଟ୍। ଏଇଭଳି ଭାବେ ଆପଣ ନିଜ ନିଜର ସବୁ OP, CC, ଅନ୍ତରା, ଛାୟା, ଫିମେଲ୍ ଷ୍ଟେରିଲାଇଜେସନ୍ ସବୁ ଜିନିଷକୁ ଅପଡ଼େଟ୍ କରିପାରିବେ।